ସେପଟେ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ସୂଚନା। କହିଛନ୍ତି, କ୍ଷୟକ୍ଷତିର ଆକଳନ ନେଇ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ବିଭୂତି ଜେନା ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି। ସମସ୍ତ ଜିଲ୍ଲାପାଳ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଉଦାରତାର ସହିତ କ୍ଷୟକ୍ଷତି ରିପୋର୍ଟ କରିବା ପାଇଁ କୁହାଯାଇଛି। ଆଉ ରିପୋର୍ଟ ଆଧାରରେ ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯିବ। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଅନେକ ଚାଷ ଜମି ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ଯେଭଳି ଚାଷୀ କ୍ଷତିରେ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ମନ୍ତ୍ରୀ ବିଭୂତି ଜେନା ଗଞ୍ଜାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିବା ଫଳରେ ପ୍ରଭାବିତ ହୋଇଛି ଅମଳ କାର୍ଯ୍ୟ।
ଗଞ୍ଜାମର କଲେକ୍ଟର ସାଙ୍ଗେ କଥା ହେଇଥିଲି, ସେପଟର ଜିଲ୍ଲାପାଳମାନଙ୍କ ସାଙ୍ଗେ ମୋର କଥା ହେଇଥିଲା, ଏଡିଏମ୍ ମାନଙ୍କ ସାଙ୍ଗେ କଥା ହେଇଥିଲା, ଆରଡିସିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେ ଅଞ୍ଚଳର ଯିଏ ମନ୍ତ୍ରୀ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେ ମଧ୍ୟ ସେଠି ଅବସ୍ଥାପିତ ଅଛନ୍ତି। ମୋତେ ପୂର୍ବତନ ବାଚସ୍ପତି ଜଣେ ମଧ୍ୟ ଧ୍ୟାନ ସାମନ୍ତ ମୋତେ ଫୋନ୍ ମଧ୍ୟ କରିଥିଲେ, ଗୁଡ଼ିଏ ଲୋକ ମଧ୍ୟ ଫୋନ୍ କରିଥିଲେ। କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯିଏ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଠିକ୍ ଆକଳନ କରାଅ। ବର୍ଷା କାରଣରୁ ଆକଳନର କାମ ଠିକ୍ଠାକ୍ ହେଇପାରୁନାହିଁ। ବର୍ଷା ଚାଲିଥିଲା, ଟିକିଏ ବର୍ଷା ବନ୍ଦ ହେଲେ ଏବଂ ଶୁଖିଲା ପାଗ ଆରମ୍ଭ ହେଲେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେଇନି ସେଠିର ମଧ୍ୟ ତହସିଲଦାର, ଆର୍ଆଇ, ଅମିନମାନଙ୍କୁ ମଧ୍ୟ ଫେରସ୍ତ ଅଣାହେଇଛି କ୍ଷତିଗ୍ରସ୍ତ ଅଞ୍ଚଳରେ ଆସେସମେଣ୍ଟ କରିବା ପାଇଁ ଏବଂ ପୁରା କ୍ଷେତ୍ର କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ବର୍ଷା କମିଯିବ, କ୍ଷୟକ୍ଷତିର ପୁରା ହିସାବ କିତାବ ନିଖୁଣ ଭାବରେ ହେବ। ଆମର ଜଣେ ମନ୍ତ୍ରୀ ସେଠି ଅବସ୍ଥାପିତ ହେଇକରି ଅଛନ୍ତି। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି। ଆଉ କଲେକ୍ଟରମାନଙ୍କୁ ମୁଁ କହିଛି, କ୍ଷତିପୂରଣ ବାବଦରେ ଉଦାରତାର ସହିତ ପର୍ଯ୍ୟାପ୍ତ କ୍ଷତିପୂରଣର ଚିନ୍ତା କର। ଆମେ ପ୍ରସ୍ତୁତ ଅଛୁ ପଇସା ଦେବା ପାଇଁ। ମୋର ଆଶା, ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା, ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ। ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।
ସେପଟେ ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷୀର ବର୍ଷକର ପରିଶ୍ରମ। ଖୋର୍ଦ୍ଧା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। କିଛି ଚାଷୀ ବିଲରେ ଧାନ କାଟିବା ପାଇଁ ଅପେକ୍ଷା କରିଥିବା ବେଳେ କିଛି ଚାଷୀ ଧାନ କାଟି ବିଲରେ ରଖିଛନ୍ତି। ହେଲେ ବିଲରେ ଏବେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷକର ପରିଶ୍ରମ ନଷ୍ଟ ହୋଇଥିବା କହିଛନ୍ତି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଏବେ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ। ତେଣୁ ତୁରନ୍ତ କ୍ଷୟକ୍ଷତି ଅନୁଧ୍ୟାନ ସହିତ କ୍ଷତିପୂରଣ ଦାବି କରିଛନ୍ତି। ଜିଲ୍ଲା କୃଷି ବିଭାଗ ପ୍ରାଥମିକ ତଦନ୍ତ ପରେ 10,000 ହେକ୍ଟର ଜମି ପ୍ରଭାବିତ ହୋଇଥିବା ସୂଚନା ଦେଇଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଚାଷ ଜମି। ଏ ଅବସ୍ଥା ଦେଖିଲେ ନିଶ୍ଚୟ ଆପଣଙ୍କ ମନରେ ମଧ୍ୟ ଦୁଃଖ ଆସିବ। ଆଉ ଏପଟେ ଚାଷୀ ଯିଏକି ଅନେକ ମେହନତ ବା ପରିଶ୍ରମ କରିଥିଲା, ବର୍ତ୍ତମାନ ଚାଷବାସର ଏଭଳି ସ୍ଥିତି ଦେଖି ମୁଣ୍ଡରେ ହାତ ଦେଇ ବସିଛି। କାରଣ ବର୍ତ୍ତମାନ ଅମଳ ସମୟ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଜାଗାରେ ଧାନ କାଟି ଚାଷୀ କେଉଁଠି ଘରକୁ ନେବାରେ ବ୍ୟସ୍ତ ଥିଲା ତ କେଉଁଠି ବେଙ୍ଗଳା ପକାଉଥିଲା ତ କେଉଁଠି ବିଲରେ ମଧ୍ୟ ଧାନ କଟା ହୋଇ ଥୁଆ ହୋଇଥିଲା। ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ଏହା ଖଳାକୁ ଯାଇଥାନ୍ତା, ବେଙ୍ଗଳା ପଡ଼ିଥାନ୍ତା, ଧାନ ଅମଳ ହୋଇଥାନ୍ତା ଏବଂ ଚାଷୀ ତାକୁ ବିକ୍ରି କରିଥାନ୍ତା। କିନ୍ତୁ ସେସବୁ ଆଶା, ସେସବୁ ସ୍ୱପ୍ନ ବର୍ଷା ସବୁକିଛି ଚୁରମାର କରିଦେଇଛି। ଏବଂ ଏ ଚାଷ ଜମିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି। ଅର୍ଥାତ୍ ଚାଷୀ ପାଖରେ କୌଣସି ସୁଯୋଗ ନଥିଲା କି ଏ ଧାନକୁ କିଭଳି ଭାବରେ ବିଲରୁ ଖଳାକୁ ନେବ, ବେଙ୍ଗଳା କରିବ, ସେ ସମୟ ଆଉ ଚାଷୀ ପାଖରେ ନଥିଲା। ଆଉ ଏପଟେ ବର୍ଷା ମଧ୍ୟ ମାଡ଼ି ଆସିଥିଲା ଏବଂ ଲଗାତାର ଭାବରେ 2 ଦିନ ବର୍ଷା ଫଳରେ ଆମେ ଦେଖୁଛେ ବିଭିନ୍ନ ଚାଷ ଜମିରେ ଏବେ ମଧ୍ୟ ପାଣି ଜମିଛି। ଅର୍ଥାତ୍ ଧାନ କଟା ହୋଇଛି, ଥୁଆ ହୋଇଛି, କିନ୍ତୁ ଚାଷୀ ସେ ଧାନ ଜମିରୁ କେମିତି, ପାଣି ଭିତରୁ କେମିତି ଧାନ ଉଠେଇବ ସେ ନେଇ ବର୍ତ୍ତମାନ ଚିନ୍ତିତ ଅଛି। ଏବଂ ଏହାରି ଭିତରେ ଚାଷୀଙ୍କର ଆହୁରି ଚିନ୍ତା ବଢ଼ାଉଛି। ଚାଷୀ ବର୍ତ୍ତମାନ ଏ ଅମଳ ହରାଇବା ପରେ ଖାଇବ କ'ଣ, ବିକିବ କ'ଣ ଏବଂ ପରିବାର କେମିତି ପ୍ରତିପୋଷଣ କରିବ? ଆଉ ସେପଟେ ମୁଣ୍ଡ ଉପରେ ଋଣ ଭାର। ତେଣୁ ଏସବୁ ଋଣ ଶୁଝିବ କେମିତି ଚାଷୀ, ସେ ନେଇ ଅନେକ ଚିନ୍ତାରେ ରହିଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ କ୍ଷୟକ୍ଷତି ଅନୁଧ୍ୟାନ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ସେପଟେ ଖୋର୍ଦ୍ଧା ଜିଲ୍ଲା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ କୃଷି ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସରିଛି ଏବଂ ପ୍ରାଥମିକ ତଦନ୍ତ ଅନୁସାରେ କୃଷି ବିଭାଗର କହିବା କଥା ପ୍ରାୟତଃ 10,000 ହେକ୍ଟର ଜମି ପ୍ରଭାବିତ ହୋଇଛି, ଯେଉଁଠି ଚାଷବାସ ବା ଧାନ ବ୍ୟାପକ ପରିମାଣରେ କ୍ଷତି ହୋଇଛି। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।